ଆଜି ଏହି ସାନ୍ଧ୍ୟ ସତ୍ସଙ୍ଗର ବରେଣ୍ୟ ପୁରୋଧା, ଉପସ୍ଥିତ ସମ୍ମାନ୍ୟ ରୀତି ଦେବତା ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ଆପଣମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ଜଣାଉଛି। ସୂଚନା କ୍ରମରେ ଆପଣମାନେ ଅବଗତ ହେଲେଣି ଯେ ଆଜି ସାମାନ୍ୟ ଏ ଘରର କର୍ତ୍ତା ବିଜ୍ଞାନାନନ୍ଦ ସରସ୍ୱତୀ ଏବଂ ତାଙ୍କର ପରିବାର ବର୍ଗ ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି ତାଙ୍କର ନୂତନ ଗୃହ ପ୍ରବେଶ ଅବସରରେ। ତ ସର୍ବପ୍ରଥମେ ଏ ଗୃହ ତାଙ୍କୁ ଗ୍ରହଣ କରୁ, ଏ ଘରର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏ ପରିବାରର ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ବହୁତ ଖୁସି ଲାଗନ୍ତା। ତ ରାମକୃଷ୍ଣ ଠାକୁର ହଁ ମାରିଛନ୍ତି, ଯାଇଛନ୍ତି, ଦେଖିଛନ୍ତି ଅନେକ ଲୋକ, ସବୁକିଛି ଚାଲିଛି। ତ ରାମକୃଷ୍ଣ ଠାକୁର କିଛି ସମୟ ପରେ ସେ ଜାଗା ଛାଡ଼ି ପଳେଇ ଆସିଛନ୍ତି। ପ୍ରଶ୍ନ ପଚାରୁଛନ୍ତି ସେଦିନ ଭକ୍ତମାନେ, ଠାକୁର, ବିଜୟ ଏତେ କରି କହିଥିଲେ, ଆପଣ ଗଲେ, ସେଠି କିଛି ପ୍ରସାଦ ସେବନ କଲେନି, ତାଙ୍କର ଆତିଥ୍ୟ ଗ୍ରହଣ କଲେନି, ଆପଣ ଏତେ ଶୀଘ୍ର ପଳେଇ ଆସିଲେ କେମିତି? ତ ସେଦିନ ରାମକୃଷ୍ଣ ଠାକୁର ଉତ୍ତର ଦଉଛନ୍ତି ଯେ ବିଜୟର ସବୁ କିଛି ଅଛି, କିନ୍ତୁ ତା ଘରେ ମୂଳ ଖୁଣ୍ଟିଟା ନାହିଁ। ବୁଝିପାରିନାହାନ୍ତି ସେଦିନ ପୁରୁଷୋତ୍ତମଙ୍କର ଏ ଲୀଳାକୁ। ସୂଚେଇ ଦେଉଥିଲେ ସେଦିନ ଶ୍ରୀ ଶ୍ରୀ ଠାକୁର ଯେ ଯୋଉ ଘରେ ପୁରୁଷୋତ୍ତମଙ୍କର ଆବାହନ କରା ନଯାଏ, ସେ ଘର ଆଉ ଘର ହିଁ ରୁହେ ନା। କାହିଁକି ନା ପୁରୁଷୋତ୍ତମ ଯେତେବେଳେ ସେଠି ବିଦ୍ୟମାନ କରନ୍ତି, ସେଇଟା ତୀର୍ଥ ହେଇଯାଏ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେତେବେଳେ ଯେକୌଣସି ଭାଇ କି ମା ପ୍ରଣାମ କରି ପଚାରନ୍ତି, ଦାଦା ଘରଟିଏ କରିଛି, ତ ଶ୍ରୀ ଶ୍ରୀ ବଡ଼ଦା ପଚାରନ୍ତି, ଠାକୁର ଘର କୋଉଠି କରିଛି? ଏଇ ଯୋଉ ସଂସ୍କାର, ଏଇ ଯୋଉ ଭାବ, ଏଇ ଯୋଉ ଚେତନା, ଯେଉଁମାନେ ଆଜି ଗୁରୁ ଗ୍ରହଣ କରିଛନ୍ତି, ଆମେ ଆଜି ହଜାର ହଜାର ଘର ବୁଲୁଛୁ, ଆମେ ଦେଖୁଛୁ ଯେଉଁମାନେ ଠାକୁରଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତାଙ୍କ ପ୍ରତି ସେଇଭଳି ତାଙ୍କର ଅସ୍ଖଳିତ ନିଷ୍ଠା ଅଛି। ଆଗ ଚିନ୍ତା କରାଯାଉଛି ଠାକୁର ଘରଟା କୋଉଠି ହବ, ତା ଆଗରେ ଟିକେ ଭଲ ସ୍ପେସ୍ କଲେ ସେଠି ଟିକେ ସତ୍ସଙ୍ଗ କରିହବ। ଇଏ ତ ହଉଛି ଇଷ୍ଟ ଚଳଣି। ଏଇଟାକୁ ଯେ ମାନି ଚାଲେ, ତାର ଦୁଃଖ କୋଉଠୁ ଆସିବ, ରୋଗ କୋଉଠୁ ଆସିବ, ସୁଖ କୋଉଠୁ ଆସିବ, ଦୁର୍ଭୋଗ କୋଉଠୁ ଆସିବ? କାହିଁକି ନା ସେ ନିଜକୁ ପୁରୁଷୋତ୍ତମଙ୍କ ସଂସ୍କାରରେ ନିଜକୁ ସାମିଲ କରିଛି। ତ ଅନେକ ସମୟରେ ଏଇ ବଡ଼ ବଡ଼ ପ୍ରାସାଦ ସବୁ ନିର୍ମାଣ କରାଯାଉଛି, ଘର କରାଯାଉଛି, ମୂଳ କଥାଟା ତା ଭିତରେ ଶାନ୍ତିଟା ନାହିଁ। ଅନେକ ଜାଗାରେ ଦେଖାଯାଉଛି। କବିତାରେ ଆମେ ବୋଲି ଦେଉଛେ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତ କବିତାଟାକୁ ଯଦି ପ୍ରାସଙ୍ଗିକ ଆପଣ କରିବେ, ଯୋଡ଼ିବେ, ଦ୍ୱିତୀୟଟାକୁ ଯଦି ନେବେ, ତାହେଲେ ଏଇଟା ବୈକୁଣ୍ଠ ହବ। ଠାକୁର ତ ବୈକୁଣ୍ଠଟାକୁ ଆଉ ଟିକେ କ୍ଲିୟର କରିଦେଲେ, କହିଲେ ବିଗତ ହୋଇଛି କୁଣ୍ଠା ଯେଉଁଠି, ସେଇଟା ହଉଛି ବୈକୁଣ୍ଠ। ସେଇ ଜାଗା ହବ ବୈକୁଣ୍ଠ ଯୋଉଠି ପରସ୍ତ୍ରୀ କାତରତା ନଥିବ, ସ୍ୱାର୍ଥପରତା ନଥିବ, ହିଂସା ନଥିବ, ଅଭକ୍ଷ୍ୟ ଭୋଜନ ହଉନଥିବ, ଅକଥା ବି କୁହାଯାଉନଥିବ। ଖାଲି ଘର କରିଦେଲେ ହବନି। ଘର କରିବା ସହିତ ଆମମାନଙ୍କ ଭିତରେ ସେଇଭଳି ଗୋଟେ ବୋଧ ଜାଗ୍ରତ ହବା ଦରକାର ଯେ ଏ ଘରେ ଆଜିଠୁ ଅଭକ୍ଷ୍ୟ ଭୋଜନ ହବନି। ତା ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଅଭକ୍ଷ୍ୟଟା କଣ। ସେଠି ପରଶ୍ରୀ କାତରତା ରହିବନି। କାହାକୁ କାହାର ଭଲଟାକୁ ଦେଖି ନିଜେ ଯେମିତି ସହି ନ ପାରିବାର ଯୋଉ ଭାବଟା, ଏଇଟା ରହିବନି। ତାହେଲେ ତ ଧର୍ମ ଫୁଟିଲାନି। ଠାକୁର ପଥ କଉଡ଼ିରେ କହୁଛନ୍ତି, ତୁମର ଧର୍ମ ଭାବ, ତୁମର ବୋଧ ଯଦି ବାସ୍ତବ ହେଇ ଫୁଟିଲାନି, ତାହେଲେ ତୁମେ ଧର୍ମର ଓଳି ତଳକୁ ବି ଯାଇନା। ହଜାର କାଇଦା କର, ହଜାର କପଟତା କର, ତାର ମୂଲ୍ୟବୋଧ କିଛି ରହିବନି। କାହିଁକି ନା ମୁଁ ଯୋଉଟା କହୁଛି ସେଇଟା ମୋର ବାସ୍ତବ କର୍ମରେ ସାମିଲ ନାହିଁ। ମଣିଷ ଯେତେବେଳେ ବାସ୍ତବ କର୍ମରେ ନିଜକୁ ସାମିଲ କରେ, ସେତେବେଳେ ସେ ବୁଝିପାରେ। ଆମେ ଯେତେବେଳେ ଜଣକୁ କହୁଛୁ, ସେ କଣ ବୁଝିଛି ଇଷ୍ଟବୃତ୍ତିର ମାହାତ୍ମ୍ୟ କଣ? ସେ କିନ୍ତୁ କରିଚାଲୁଛି।
କିଛି ଦିନ କରିସାରିଲା ପରେ ସେ ଅନୁଭବ କରୁଛି ଇଷ୍ଟବୃତ୍ତିଟା ଏଇଥିପାଇଁ କରାଯାଏ। ତ ସେଥିପାଇଁ ପାରିବାରିକ ଶାନ୍ତିଟା ଯଦି ନ ଆସିଲା, ତାହେଲେ ସେ ଘରର ମୂଲ୍ୟବୋଧ କିଛି ରହିଲାନି। ପିଲାଦିନେ ଆମେ ସବୁ ଦେଖିଛୁ, ସମସ୍ତଙ୍କ ଘରେ ଶାନ୍ତି କୁଟୀର ବୋଲି ଲେଖା ହେଇଥାଏ। ମୁଁ ବୋଧେ ଚତୁର୍ଥ ପଞ୍ଚମରେ ପଢୁଥାଏ, ସବୁବେଳେ ମୋ ମନରେ ପ୍ରଶ୍ନ ଉଠେ ଯେ ଏଇ ଶାନ୍ତି କୁଟୀର ଲେଖିଦେବା ଫଳରେ ଏ ଘରକୁ ବୋଧେ ଶାନ୍ତି ଆସେ। ଆମର ଜଣେ ପଡ଼ିଶା ଘର ଥିଲେ, ଦି ତିନିଟା ଘର ଛାଡ଼ି, ତାଙ୍କ ଘର ଦ୍ୱାର ମୁହଁରେ ବି ଶାନ୍ତି କୁଟୀର ଲେଖା ହେଇଛି। କିନ୍ତୁ ପ୍ରତ୍ୟେକ ଦିନ ରାତି 10ଟା ପରେ ରାତି 12ଟା ପର୍ଯ୍ୟନ୍ତ କଳି କଜିଆ ସବୁ କିଛି, ଏତେ ଝଗଡ଼ାଝାଟି ଲାଗେ। ସେଠି ଶାନ୍ତିଟା କିଭଳି ଥାଏ ଆପଣମାନେ ଅନୁଭବ କରୁଥିବେ। ପଞ୍ଚାନନ ସରକାର 10 ଦିନ ଠାକୁର ପଚାରୁଛନ୍ତି, ଠାକୁର, ଏତେ ଜୀବନ ତ ଅଛି, ଏ ଗାର୍ହସ୍ଥ୍ୟ ଜୀବନର କଥା ଆପଣ କୁହନ୍ତୁନି, ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ନାହିଁ, ଭାଇ ଭାଇ ଭିତରେ କଥା କାଟାକାଟି, ବାପ ପୁଅ ଭିତରେ କିଭଳି ସମ୍ପର୍କ, ସେବେଳେ ଆପଣ କହୁଛନ୍ତି ଏଇ ଗାର୍ହସ୍ଥ୍ୟ ଜୀବନର କଥା। ଯେଉଁମାନେ ଠାକୁରଙ୍କୁ କେନ୍ଦ୍ର ପୁରୁଷ କରି ଚାଲିଛନ୍ତି, ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିଛନ୍ତି, ସେମାନେ ଆଜି ଜୀବନର ମୂଲ୍ୟବୋଧ ବୁଝୁଛନ୍ତି। ସେମାନେ ଆଜି ପତି ପତ୍ନୀର ସମ୍ପର୍କ ବୁଝୁଛନ୍ତି। ସେମାନେ ଆଜି ଭାଇ ଭାଇର ସମ୍ପର୍କ ବୁଝି ଚାଲିଛନ୍ତି। ସେଠି କିଛି ନାହିଁ, ଏକ ଘଟଣା ତ ଘଟିବ, କିନ୍ତୁ ତା ଭିତରେ ସେଇଭଳି ଅଣ୍ଡରଷ୍ଟାଣ୍ଡିଂଟା ସେତିକିବେଳେ ସୃଷ୍ଟି ହୁଏ। ମଣିଷର ଯାଜନ ଇଷ୍ଟବୃତ୍ତି ସୁସ୍ଥ ସଦାଚାରଟା ଯଦି ସେଇଭଳି ଥାଏ। ନିକଟରେ ଶୁଣିଥିବେ, ଆଚାର୍ଯ୍ୟ କହୁଛନ୍ତି, ମୋ ସ୍ତ୍ରୀ ସାରୁ ଖାଏ, ମତେ କିନ୍ତୁ ସାରୁ ଖାଇବାକୁ ଭଲ ଲାଗେ ନା। ମାନେ କେତେ ଛୋଟ କଥା ଭିତରେ ଆଚାର୍ଯ୍ୟ କଥା ଗୁଡାକ ବୁଝାଉଛନ୍ତି। କହୁଛନ୍ତି, ମୋ ସ୍ତ୍ରୀ ସାରୁ ଖାଇବାକୁ ଭଲ ପାଏ, ମତେ କିନ୍ତୁ ଭଲ ଲାଗେ ନା, କିନ୍ତୁ ମୁଁ ଖୁସି କରିବାକୁ ମୁଁ ବି ସାରୁ ଖାଏ। ଏଇଠି ଗୋଟେ ମନଟା ମିଶିଯାଏ, ଦାମ୍ପତ୍ୟ ଜୀବନଟା ମଧୁମୟ ହେଇଯାଏ। ତାଙ୍କର ଭିତରେ ଦେଇ ସୁଜାତକ ଆସିବ, ଏ ଗ୍ୟାରେଣ୍ଟି ତ ରହିଛି। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଥରେ ଗୋଟେ କଥା କହୁଥିଲେ, କହିଲେ ସ୍ୱାମୀ ସ୍ତ୍ରୀ ଥରେ ଗୋଟେ ବେଡସିଟ୍ କିଣିବାକୁ ଗଲେ। ସେ ବେଡସିଟ୍ ଯେତେବେଳେ କିଣିଲେ, ସ୍ୱାମୀ ଗୋଟେ ବେଡସିଟ୍ ପସନ୍ଦ କଲେ, ସ୍ତ୍ରୀ କିନ୍ତୁ ସେଇଟାକୁ ପସନ୍ଦ କଲେ। ସେ କଣ କଲେ, ନାନା ଯୁକ୍ତି ତର୍କ କରି ତାଙ୍କ କଥାକୁ ନ ରଖି ଆଉ ଗୋଟେ ବେଡସିଟ୍ ଟିକେ ଆଣିଲେ। ସ୍ୱାମୀ ଭାବିଲେ ଏତିକି ଯେ ମୋର ଯୋଉ ଦମ୍ଭ, ମୋର ଯୋଉ ଥିଲା ଇମ୍ପୋର୍ଟାନ୍ସ, ଏ ଦୋକାନୀ ମାନଙ୍କ ପାଖରେ ଆଜି ସେଗୁଡାକ ରହିଲାନି। ସ୍ତ୍ରୀ ଗର୍ବିତ ଯେ ଆଜି ସ୍ୱାମୀ କି ମୁଁ ପରାଜୟ କରି ଏ ଦୋକାନୀ ମାନଙ୍କ ଆଗରେ ବି ଅପଦସ୍ଥ କରି ମୋ ଚଏସର ଗୋଟେ ବେଡସିଟ୍ ମୁଁ ଘରକୁ ଆଣିକି ଆସିଛି। ଦାଦା କହୁଛନ୍ତି, ସେ ବେଡସିଟ୍ ଯେତେ ଦିନ ଯାକେ ବ୍ୟବହାର ହେଇ ଚାଲୁଥିବ, ଦୁଇଙ୍କ ଭିତରେ ଏଇ କଥା ହିଁ ସବୁବେଳେ ସୃଷ୍ଟି ହଉଥିବ। ଆଉ ତାଙ୍କରି ଭିତରେ ଦେଇ ଯୋଉ ସନ୍ତାନ ଆସେ, ସେ ସନ୍ତାନ ବାପାର ହବନି କି ମାର ବି ହବନି। କାହିଁକି ନା ଦୁହିଁଙ୍କର ଯୋଉ ଅମେଳଟା ସେ ବେଡସିଟ୍ ଉପରେ ଶୋଇ ପଡ଼ିଲା ବେଳେ ହିଁ ସେ କଥା ମନ ଭିତରକୁ ପଶି ଆସିବ। ଛୋଟ ଛୋଟ କଥା ଭିତରେ ଦେଇ ଆଜି ଆଚାର୍ଯ୍ୟ ବାର ବାର ପାରିବାରିକ ଶିକ୍ଷାର କଥା କହୁଛନ୍ତି। ତା ଯଦି ନ ହୁଏ, ଆମେ ହଜାର ହଜାର ବିଲ୍ଡିଂ କରୁନା କାହିଁକି, ଆନନ୍ଦ ଟିକେ ଆମେ ଅନୁଭବ କରିପାରିବାନି, ଶାନ୍ତି ଟିକେ ଆମେ ଅନୁଭବ କରିପାରିବାନି, ପାରସ୍ପରିକତା ଆମ ଭିତରେ ରହିବନି, ସେଠି ଆମେ ଜୀବନକୁ କଣ ଉପଭୋଗ କରିବା? ଆମେ ଆମ ପିଲାମାନଙ୍କୁ କିଭଳି ଶିକ୍ଷା ଦଉ, କିଭଳି କୁଶଳ କୌଶଳୀ କରାଉ, ତା କିନ୍ତୁ ଆମେ ଜାଣୁ। କିନ୍ତୁ ଏଇ ପାରିବାରିକ ଶିକ୍ଷା ଭିତରେ ପିଲାମାନଙ୍କର ଜୀବନର ଗୋଟେ ମୂଳଦୁଆ ପଡ଼େ। ଆଉ ଗୋଟେ ଘଟଣା କହୁଛି, ଦେଓଘରର କଥା। ଜଣେ କର୍ମୀ ପକେଟରେ ଦି ତିନିଟା ଚକୋଲେଟ ନେଇଛନ୍ତି। ଅବିନ୍ଦା ପୁରା ଛୋଟ, 4-5 ବର୍ଷର ପିଲା। ସେ କହୁଛନ୍ତି, କଥାଟାକୁ ଆପଣ ଟିକେ ଗୁରୁତ୍ୱ ଦେଇ ଶୁଣିବେ। ସେ କହୁଛନ୍ତି ଯେ ବାବାରେ, ଏ ଚକୋଲେଟ ଦିଟା ନିଅ। ଅବିନ୍ଦା ବିନମ୍ର ଭାବରେ କହୁଛନ୍ତି, ମୁଁ ଟିକେ ଘରୁ ବୁଝି ଆସେ। ମାନେ ଚିନ୍ତା କରିବେ, ଠାକୁର ପରିବାରର ସଂସ୍କାରଟା କିଭଳି ଭାବେ, ମୂଳଦୁଆଟା କିଭଳି ଭାବେ ପଡ଼ିଛି। ଅବିନ୍ଦା ଗଲେ, ବୌଦ୍ଧି ବସିଛନ୍ତି, ବୋଉରାଣୀ ବସିଛନ୍ତି। ତ ଅବିନ୍ଦା କହୁଛନ୍ତି, ଜଣେ କର୍ମୀ ମତେ ଚକୋଲେଟ ଯାଚୁଛନ୍ତି, ଆଣିବି କି? କେହି କିଛି କହୁନାହାନ୍ତି, ବୋଉରାଣୀ କିଛି କହୁନାହାନ୍ତି, ବହୁତ କିଛି କହୁନାହାନ୍ତି। ସେ କିଛି ସମୟ ନୀରବ ରହି ଠିଆ ହେଲେ। କେତେ ସମୟ ପରେ ବୌଦ୍ଧି କହୁଛନ୍ତି, ଯା ଗୋଟିଏ ନେଇପାରୁ। ସେ ଆସିଲେ, ଗୋଟିଏ ଚକୋଲେଟ ନେଲେ। କଣ ଶିଖିଲେ ଆମେ ମାନେ? ବୋହୂ ଅଛି, ଶାଶୁ ଅଛି, ବୋହୂ ଉତ୍ତର ଦଉନାହାନ୍ତି, ଶାଶୁଙ୍କୁ ସେଇଭଳି ମର୍ଯ୍ୟାଦା, ସେଇଭଳି ରେସ୍ପେକ୍ଟ ସେ ଦଉଛନ୍ତି। ନଥିଲେ ବୋହୂ ହୁଏତ କହିପାରିଥାନ୍ତେ, କିନ୍ତୁ ଯେହେତୁ ଶାଶୁ ଅଛନ୍ତି, ଏଠି ଅଧିକାର ତାଙ୍କର। ଆମ ପରିବାରରେ ଏଭଳି ସବୁ ଘଟେ କି? ଏ ପ୍ରଶ୍ନ ଆମମାନଙ୍କ ପାଇଁ। ମଣିଷ ସତ୍ସଙ୍ଗ ଆସିଲେ ସେଲ୍ଫ ଆନାଲିସିସ୍ ହୁଏ, ମୁଁ କେତେ ଭଲ ପାଏ, ମୁଁ କେତେ କରେ। ଦୀକ୍ଷା ବେଳେ ଶପଥ ନେଲେ ଆମେ ଅର୍ଥରେ ବାକରେ ସବୁବେଳେ ଗୋଟେ ଗୁରୁ ଭାଇର ଉପକାର କରିବି, ତା ବିପଦ ଆପଦରେ ମୁଁ ଠିଆ ହେବି। ଗୋଟିଏ କଥା ବି କହିବାକୁ ଆଜି ଆମେ ଅସମର୍ଥ। ତା ପାଖକୁ ବିପଦ ଆପଦରେ ଟିକେ ଛୁଟି ଯିବା ପାଇଁ ଆମର ମନ କିନ୍ତୁ ହୁଏ ନା। ଆମେ କିନ୍ତୁ ଗୁରୁ ଭକ୍ତି କରୁ। ଠାକୁର ଆଗରେ ଖୁସି ହେବେ ତ? ଆଚାର୍ଯ୍ୟ ଦେବ କହୁଥିଲେ, କହିଲେ ମୁଁ ଦେଖିଲି ଗୋଟେ ମନ୍ଦିର ଉଦ୍ବୋଧନ ହେଇକି ସରିଲା ପରେ ମୁଁ ଯାଉଛି, ଗୋଟିଏ ମା ସେଠି ପାଦ ଧୂଳି ନେଇ ମୁଣ୍ଡରେ ମାରିଲେ। ଆଚାର୍ଯ୍ୟ ଦେବ କହୁଛନ୍ତି ସେଥିରେ କିନ୍ତୁ କିଛି ହୁଏ ନା। ଠାକୁରଙ୍କର ସମସ୍ତ ଅନୁଶାସନକୁ ବାସ୍ତବରେ ବାସ୍ତବାୟିତ କରିବାକୁ ପଡେ। ପ୍ରତିକ୍ଷଣରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ ଯାହା କରୁଛି ମୋ ଠାକୁର ଖୁସି ତ?